ନମସ୍କାର, ପ୍ରଣାମ। ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ନିକଟରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଯାଯାବର। ପୂର୍ବରୁ ଏହି ଚଳଚ୍ଚିତ୍ର ଜାଗରଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ବେଶ ପ୍ରଶଂସିତ ମଧ୍ୟ ହୋଇସାରିଛି। କାହାଣୀ ଦୁଇ ଜଣ ଅପରିଚିତ ବ୍ୟକ୍ତିଙ୍କର ଜୀବନଶୈଳୀକୁ ନେଇ ନିର୍ମିତ ହୋଇଛି। ଆଉ ଏଥିରେ ଗୋଟିଏ ପକ୍ଷରେ ଅପରାଧିକ କାହାଣୀ ଥିବାବେଳେ ଅନ୍ୟ ପକ୍ଷରେ ନିଜକୁ ଅପରାଧ ଦୁନିଆରୁ ମୁକ୍ତି ରଖିବାକୁ ମୁକ୍ତି ପଥର କାହାଣୀ ରହିଛି ଏଥିରେ। ତେବେ ପୁରା କାହାଣୀ କ'ଣ ଓ କିପରି ଏଥିରେ ଦୁଇ ଅପରିଚିତ ବ୍ୟକ୍ତି ନିଜ ନିଜର ଜୀବନକୁ ନେଇ ବଞ୍ଚୁଛନ୍ତି, ଏ ସମସ୍ତ କଥା ଜାଣିବା। ଏବଂ ଏହି ଚଳଚ୍ଚିତ୍ରରେ ଏକ ସଂଯୋଗ ମଧ୍ୟ ରହିଛି ପୁରୁଣା ଦିନର ଲୋକପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡାଙ୍କ ଜୀବନ ସହିତ। ଏସବୁ ବିଷୟରେ ଜାଣିବା। ଅତିଥି ଆମ ସହିତ ରହିଛନ୍ତି। ଆଜିର ଅତିଥି ହେଉଛନ୍ତି ଅଭିନେତା ପ୍ରସନ୍ନଜିତ ଓ ଅଭିନେତା ଦେବେଶ ଆମ ସହିତ ରହିଛନ୍ତି। ଯାଯାବର ଚଳଚ୍ଚିତ୍ରରେ ଏଇ ଦୁଇ ଜଣ ହିଁ ମୁଖ୍ୟ ଆକର୍ଷଣ। ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର। ନମସ୍କାର।
ଆମେ ଯାଯାବର ଫିଲ୍ମ ବିଷୟରେ ତ କଥା ହେବା। ପ୍ରଥମେ ଯାଯାବର ଏଇ ଫିଲ୍ମ କାହାର ଆଇଡ଼ିଆ ଥିଲା, କେମିତି ଏ ଫିଲ୍ମ ନିର୍ମାଣ କରିବାକୁ ଏଇ ପରିକଳ୍ପନା କାହାର ଥିଲା?
ଆଇଡ଼ିଆ ତ
ଅଭିଷେକ ଭାଇର।
ଅଭିଷେକ।
ଅଭିଷେକ ଭାଇ ଯିଏ ଡାଇରେକ୍ସନ ଦେଇଛନ୍ତି, ତାଙ୍କର ଆଇଡ଼ିଆ ଥିଲା ଆଉ ସତ୍ୟରଞ୍ଜନ ସାର୍ ସେଇଟାକୁ ଗୋଟେ ଗ୍ରାଫ ଦେଲେ, ତ ଅଭିଷେକ ଭାଇର ତାପରେ ଭିଜନଟା କ୍ଲିୟର ହେଇଥିଲା। ତ ଏ ଗୋଟେ ଏମିତିଆ ଗୋଟେ ୟୁନିକ୍ କନସେପ୍ଟ, ତ ଗୋଟେ ଟିମ୍ ଏଫର୍ଟରୁ ହେଇଛି ପୁରାଟା। ଆଉ
ଯାଯାବର ଫିଲ୍ମରେ ଏମିତି କ'ଣ ରହିଛି ଯେ ଲୋକମାନେ ଯାଯାବର ଫିଲ୍ମ ପ୍ରତି ଆକୃଷ୍ଟ ହେବେ, ଯାଯାବରକୁ ଭଲ ପାଇବେ, ଫିଲ୍ମକୁ ଭଲ ପାଇବା ଦେବେ? ଏମିତି କ'ଣ ରହିଛି ଯାଯାବର ଫିଲ୍ମରେ?
ଓଡ଼ିଶାରେ ଏଭଳିଆ ଷ୍ଟାଇଲର ମେକିଂ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍। ଆପଣ ଆକ୍ଟିଂ ଷ୍ଟାଇଲ୍ ଦେଖିପାରିବେ, ଆପଣ ମେକିଂ ଦେଖିପାରିବେ, ଆପଣ ବିଜିଏମ୍, ତାର ବିଜିଏମ୍ ବି ବହୁତ ଭଲ ହେଇଛି, ତାର ଲୁକ୍ ଆଣ୍ଡ ଫିଲ୍ ବି ବହୁତ ଭଲ ଅଛି, ଏଡ଼ିଟିଂ ବି ଭଲ ହେଇଛି। ଗୋଟେ ନୂଆ ଡାଇମେନସନ୍ ଦେବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ଷ୍ଟୋରି କ'ଣ ରହିଛି ପ୍ରକୃତରେ ଯାଯାବର?
ଷ୍ଟୋରି ତ ରିଭିଲ୍ କରିହେବନି, ବଟ୍ ଆମେ ୱାନ୍ ଲାଇନର୍ ଲାଇକ୍ ଏଟା ଆକ୍ଚୁଆଲି ଜଗତ ପଣ୍ଡା ଯିଏ ଯାଯାବର, ଯିଏ ଯାହାର ଘର ନଥାଏ, ଗୋଟେ ଆଡ୍ରେସ୍ ନଥାଏ, ପର୍ଟିକୁଲାର ଗୋଟେ ଜାଗାରୁ ସେ ବିଲଙ୍ଗ କରେନି, ସବୁବେଳେ ବୁଲିଚାଏ ଗୁରୁ ମାନେ ସିଏ ଆକ୍ଚୁଆଲି ଶ୍ରୀରାମ ପଣ୍ଡାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଡାଇ ହାର୍ଡ଼ ଫ୍ୟାନ୍। ଆଉ ଏ ଫିଲ୍ମରେ ଯେତେ କ୍ୟାରେକ୍ଟର୍ସ ଅଛନ୍ତି, everybody is seeking for the redemption. ମାନେ ଯାଯାବର ବି ନିଜେ ତା ଲାଇଫରୁ ମୁକ୍ତି ଚାହୁଁଛି, ତା ସହିତ ଯିଏ ସତ୍ୟରଞ୍ଜନ ଅଛନ୍ତି, ସତ୍ୟଜିତ ମେହେର ଯିଏ ଅଛନ୍ତି, ସିଏ ବି ତାଙ୍କ ଲାଇଫରୁ ମୁକ୍ତି ଚାହୁଁଛନ୍ତି।
ସତ୍ୟଜିତ ମେହେର।
ଆଉ ଜଣେ କ୍ୟାରେକ୍ଟର ଅଛନ୍ତି ମାନିନୀ କରିକି, ଯିଏ ବାର ଡାନ୍ସର ଅଛନ୍ତି, ସିଏ ବି ତାଙ୍କ ଲାଇଫରୁ ମୁକ୍ତି ଚାହୁଁଛନ୍ତି। ସମସ୍ତଙ୍କ ଲାଇଫର ସର୍କମଷ୍ଟାନ୍ସେସ୍ ଅଲଗା ଅଲଗା। ଯାଯାବର ତାର ପାଷ୍ଟ ଲାଇଫରୁ ମୁକ୍ତି ଚାହୁଁଛି, ସତ୍ୟଜିତ ମେହେର ତାର ପ୍ରେଜେଣ୍ଟ ଲାଇଫର ଯେଉଁ ପ୍ରୋବ୍ଲେମ୍ ଅଛି ସେଥିରୁ ମୁକ୍ତି ଚାହୁଁଛି, ବାର ଡାନ୍ସର ମାନିନୀ ଯିଏ, ସେ ତାର ମିଜରେବଲ୍ ଲାଇଫ୍, ସିଟିରେ ଯେଉଁ ମିଜରେବଲ୍ ଲାଇଫ୍, ସେଠୁ ସିଏ ସେଠୁ ମିଜରେବଲ୍ ଲାଇଫରୁ ମୁକ୍ତି ଚାହୁଁଛି, ପ୍ରୋବ୍ଲେମ୍ସରୁ, ହର୍ଡଲ୍ସରୁ ମୁକ୍ତି ଚାହୁଁଛି।
ପୁରୁଣା ଯାଯାବର ଆଉ ଇଏ ଯାଯାବର କିଛି ସଂଯୋଗ ରହୁଛି ୟା ଭିତରେ?
ନାଇଁ, ମାନେ ନାଁଟା ହିଁ ଖାଲି ମିଶୁଛି। ଯାଯାବର ଥିଲା ଆଉ ଯାଯାବର 2.0, ଖାଲି ନେମ୍ଟା ହିଁ ସିମିଲାର ହେବ, କାହିଁକି କଣ୍ଟେଣ୍ଟଟା ପିଓରଲି ଡିଫରେଣ୍ଟ ଆଣ୍ଡ କଣ୍ଟେଣ୍ଟଟା ଏତେ ବର୍ଷ ପରେ ଯେହେତୁ ଆସୁଛି, ତ ଏଇଟା ପୁରା ପିଓରଲି ଅପଡେଟେଡ୍ ୱେରେ ଆସୁଛି ଆଣ୍ଡ ପୁରା ଟିମ୍ ଏଫର୍ଟଟା ହେଇଛି। ଆଉ ରହିଲା ଷ୍ଟୋରିଠୁ ନେଇକିରି, ଏଡ଼ିଟିଂଠୁ ନେଇକିରି, ବିଜିଏମ୍ ହେଲା କି ଆକ୍ଟିଂ ଆମେ ଯେମିତି କରିଛନ୍ତି ଆଣ୍ଡ ଡାଇରେକ୍ସନ୍, ସବୁ ଡିପାର୍ଟମେଣ୍ଟକୁ ପୁରା କଭର କରାହେଇଛି। ଗୋଟେ ୟୁନିକ୍ ଷ୍ଟୋରି, ୟୁନିକ୍ ଷ୍ଟୋରିକୁ ବହୁତ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରିବାର ଗୋଟେ ଚେଷ୍ଟା କରାହେଇଛି ଆଣ୍ଡ ଆହେଡ୍ ଅଫ୍ ଟାଇମ୍। ମୁଁ ଏଇଟା ସବୁବେଳେ କହି ଆସିଛି ବି, ଆଗରୁ ବି ଯେତେଟା ଜାଗାରେ ମୋତେ ଚାନ୍ସ ମିଳିଛି ପ୍ରମୋଟ୍ କରିବାର, ତ ମୁଁ ଏଇଟା କହି ଆସିଛି କି ଯାଯାବର 2.0 ଗୋଟେ ଆହେଡ୍ ଅଫ୍ ଟାଇମ୍ ଫିଲ୍ମ, ମାନେ ଆଫ୍ଟର 20 ଇୟର୍ସ ବି ଲୋକମାନେ ଆପ୍ରିସିଏଟ୍ କରିବେ ଫିଲ୍ମଟାକୁ। ଏଇଭଳିଆ ମେକିଂ ହେଇଛି, ଏଇଭଳିଆ ସିନେମାଟିକ୍ ଏକ୍ସପିରିଏନ୍ସ ଗୋଟେ ଏଇଟା ଗୋଟେ। ସୋ ଯାଯାବର ଖାଲି ସିମିଲାରିଟି ଏଇଆ ହେଇକି ଆଉ ଶ୍ରୀରାମ ପଣ୍ଡା ସାର୍ଙ୍କର ଏଥିରେ କିଛି ମାନେ ନାହିଁ, ଏଥିରେ ଖାଲି ତାଙ୍କ ନେମ୍ଟାକୁ ୟୁଜ୍ କରାହେଇଛି and in a proper way establish କରାହେଇଛି ଏ ଜିନିଷଟାକୁ କି ମାନେ ଗୋଟେ ବ୍ରାଣ୍ଡଟେ ବର୍ଷ ଗଲା ପରେ ବି ବ୍ରାଣ୍ଡ ହିଁ ଥାଏ।
ତ ସେଇଭଳିଆ ଗୋଟେ ରିପ୍ରେଜେଣ୍ଟେସନ୍ ଦେଖିବା।
କେବଳ ଶ୍ରୀରାମ ପଣ୍ଡାଙ୍କ ନାଁ ଏଥିରେ ରହିଛି ନା ଶ୍ରୀରାମ ପଣ୍ଡାଙ୍କର କିଛି ଝଲକ ଆଦିରେ ଦେଖିବାକୁ ମିଳିବ?
ସେଇଟା ତ ଏବେ କହିହେବନି। वैसे ତ ନେମ୍ଟାକୁ ବହୁତ ପ୍ରପରଲି ୟୁଜ୍ କରାହେଇଛି। ବାକି ତ 22 ତାରିଖକୁ ମୁଁ ବି ଦେଖିନି, ମୁଁ ବି ଦେଖିବି କ'ଣ ହେଉଛି 22 ତାରିଖକୁ। ଯଦି ସାର୍ ରହିଲେ ତ ବହୁତ ବଡ଼ କଥା, ଆଉ ଯଦି ସାର୍ ନ ବି ରହୁଛନ୍ତି, କିନ୍ତୁ ସାର୍ଙ୍କ ନାଁଟା ବି ବହୁତ ବଡ଼ କଥା।
ହୁଁ ହୁଁ ଆପଣଙ୍କର ଉଭୟଙ୍କର ମୁଖ୍ୟ ଭୂମିକା ଏଥିରେ ରହିଛି ଫିଲ୍ମରେ। ଆପଣଙ୍କର କ୍ୟାରେକ୍ଟର ଦୁଇ ଜଣଙ୍କର କ'ଣ ଫିଲ୍ମରେ କେମିତି ରହିଛି?
ମୋର କ୍ୟାରେକ୍ଟରର ନାଁ ହେଲା ଜଗତ ପଣ୍ଡା, ଯିଏ ଗୋଟେ contract killer, at the same time is a taxi driver. ସିଏ ତାର କାମ ହେଲା କି, ତାର ପେଶା ହେଲା କି ସେ ପଇସା ନିଏ, ମର୍ଡ଼ର କରେ। ଆଉ ସେ ରାତିରେ ହିଁ, ଏଇଟା ଗୋଟେ ୱାନ୍ ନାଇଟ୍ ଷ୍ଟୋରି ଆକ୍ଚୁଆଲି। ମୋ ଫିଲ୍ମଟା ଗୋଟେ ୱାନ୍ ନାଇଟ୍, ଯେତେ ଯାହା ବି ଇନସିଡେଣ୍ଟସ୍ ଘଟୁଛି ସେ ଗୋଟେ ରାତି ଭିତରେ ଏଇଟା ଘଟୁଛି, ୱାନ୍ ନାଇଟ୍ ଷ୍ଟୋରି। ସବୁ ନୂଆ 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 କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ସ ଅଛି। ସୋ ପ୍ରୋବ୍ଲେମ୍ ଇଏ ତାମାନେ କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ସମସ୍ତଙ୍କର ସଲ୍ଭ କରେ ଯାଯାବର, କିନ୍ତୁ ଫ୍ରି ଅଫ୍ କଷ୍ଟ କରେନି, ଚାର୍ଜେବଲ୍।
ଆପଣଙ୍କର କ୍ୟାରେକ୍ଟର କ'ଣ?
ମୋର ସତ୍ୟଜିତ ମେହର, ଗୋଟେ office going character, very sophisticated ଲୋକ। ଆଣ୍ଡ କହିପାରିବେ କି ଯେମିତି 90% ଲୋକ ଯେମିତି ଆମେ ଥାଉ, ଯେମିତି ଅଫିସ୍ ଗୋଇଂ ହିଁ ଥାଉ, ସୋ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗକୁ ପୋର୍ଟ୍ରେ କରାହେଇଛି, ଗୋଟେ ଅଖାଡ଼ୁଆ ସିଚୁଏସନରେ ଫସି ଯାଉଛି, ତ ତା ସାଙ୍ଗେ କ'ଣ ହେଉଛି ସେଇ ଟ୍ରାଜେଡ଼ିଟା ଅଛି। ଆଉ ଗୋଟେ ନାଇଟ୍ରେ କ'ଣ କ'ଣ ହେଉଛି, କିଏ କେମିତି କାହାକୁ ହେଲ୍ପ କରୁଛି, କିଏ କେଉଁଠି କ୍ରିଟିକାଲ ହେଇଯାଉଛି, ଏଇ ଜିନିଷ ଉପରେ ବେସ୍ଡ ଅଛି ପୁରାଟା। ଆଉ
ଏଇ ଚଳଚ୍ଚିତ୍ରରେ ଆଉ ସବୁ କିଏ ସବୁ ଅଛନ୍ତି କଳାକାରମାନେ?
ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍ ଅଛନ୍ତି, ଚୌଧୁରୀ ବିକାଶ ସାର୍ ଅଛନ୍ତି, ସୋନାଲି ଶର୍ମିଷ୍ଠା ଅଛନ୍ତି, ଯେଉଁଟା ସାର୍ କହିଲେ ମାନିନୀ କ୍ୟାରେକ୍ଟରରେ, ଆଉ ମାନସ ଅଛନ୍ତି।
ବିଏମ୍।
ବିଏମ୍ ବୈଶାଲୀ ଅଛନ୍ତି, ବୈଶାଲୀ ଅଛନ୍ତି, ସୁପ୍ରିୟା ମେହର ଅଛନ୍ତି।
ସୁଟିଂ ସବୁ କୋଉ କୋଉ ଲୋକେସନ୍ ହେଇଛି, ଲୋକେସନ୍ କେମିତି କ'ଣ ରହିଛି?
ଆମେ କଟକରେ କରିଛୁ, ଭୁବନେଶ୍ୱରରେ କରିଛୁ, ଆଉ ଗୋଟେ ପାର୍ଟ ସେ ପାହାଡ଼ ଉପରେ କରିଥିଲୁ, ସେଟା that was in Khordha, I think.
Nayagarh, Nayagarh.
Khordha district ନା?
ରଣପୁର, ରଣପୁର।
ରଣପୁର, ହଁ। ଫିଲ୍ମରେ ଯେତେବେଳେ ଆପଣ ସୁଟିଂ କରୁଥିଲେ, ପୁରା କଳାକାରମାନଙ୍କୁ ନେଇ ଯେତେବେଳେ ସୁଟିଂ କରୁଥିଲେ, ଫିଲ୍ମର ସୁଟିଂରୁ ଆପଣ ମାନେ କେମିତି ଏକ୍ସପିରିଏନ୍ସ ଆପଣଙ୍କର ରହିଛି? ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି, ତ ତା ଭିତରେ ସୁଟିଂ କରିବା କେମିତି ଏକ୍ସପିରିଏନ୍ସ ଥିଲା ଫିଲ୍ମର ସୁଟିଂର?
ଯାଯାବର 2.0 ମୋ ପାଇଁ ତ ଗୋଟେ ବହୁତ ଇମୋସନାଲ୍ ଜର୍ଣ୍ଣି, ବହୁତ ହି ମାନେ ମୁଁ କ୍ଲୋଜ୍ ଅଛି ଏ ଫିଲ୍ମକୁ ନେଇକି। ବହୁତ ରିଜନ୍ସ ଅଛି, କାହିଁକି ଅଭିଷେକ ଭାଇ ମୋର one of the favourite director, ତାଙ୍କ ସହିତ କାମ କରିବାର ଚାନ୍ସ, ତାପରେ ସାର୍ ଇଣ୍ଟରନ୍ୟାସନାଲ୍ ଆକ୍ଟର, ତ ସାର୍ଙ୍କର ମୁଁ ଯେତେବେଳେ ଶୁଣିଲି ସବୁ ଜିନିଷ, ତ ମୁଁ ଧକ୍ ଧକ୍ ତ ହେଉଥାଏ, କିନ୍ତୁ ତାପରେ କେଉଁଠି ନା କେଉଁଠି ଗୋଟେ ଖୁସି ବି ଥାଏ କି ସାର୍ଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବାକୁ ଚାନ୍ସ ମିଳିବ। ତ ବହୁତ କିଛି। ତାପରେ 20ଟା ରାତି ସୁଟ୍, ଡେ ସୁଟ୍ ବି ନାହିଁ, ଆମେ ଯେମିତି ନାଇଟ୍ ସିଫ୍ଟ କଲା ଭଳିଆ ଗୋଟେ ଫିଲ୍ ହେଲା। ଗୋଟେ ଆର୍ଟିଷ୍ଟ ହିସାବରେ ନାଇଟ୍ରେ ସୁଟ୍ କର ଆଣ୍ଡ ଦିନରେ ଶୁଅ, ତାପରେ ପ୍ରିପାରେସନ୍ ଚାଲିଥାଏ ମାଇଣ୍ଡରେ। ତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଏ ସୁଟ୍ଟା।
ସବୁ ସୁଟ୍ ରାତିରେ ହିଁ?
ପୁରା ନାଇଟ୍, ମାନେ 20ଟା ରାତି ଆମେ ସୁଟ୍ କରିଛେ। ଗୋଟେ ବଣ୍ଡିଂ କ୍ରିଏଟ୍ ହେଇଯାଇଛି ଜଗତ ପଣ୍ଡା ଆଉ ସତ୍ୟଜିତ ମେହରର, ଗୋଟେ ବଣ୍ଡିଂଟା ସେଟା ଅନସ୍କ୍ରିନ୍ ଦିଶିବ ବି। ତ ଏଇଭଳିଆ ଆଶା କରୁଛୁ। ଆଉ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ତଗଡ଼ା ରହିଲା, ମାନେ ଲକି, ବ୍ଲେସ୍ଡ।
ଆପଣ ଅନେକ କାମ କରିଛନ୍ତି, ତା ଭିତରେ ଇଏ କଣ୍ଟେଣ୍ଟକୁ ଆପଣ କେମିତି ଦେଖୁଥିଲେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଛି ସୁଟିଂର?
ଏଇଥିପାଇଁ ମୁଁ actually I am grateful to my director Abhishek Swain. ସିଏ ଯିଏକି ମୋତେ he believed on me that I can play this role, this character. ଏଇ ଜନର କ୍ୟାରେକ୍ଟର ମୁଁ ଆଗରୁ ପ୍ଲେ କରିନଥିଲି। ମୁଁ ଯେତିକି ବି କରିଥିଲି ସବୁ ମୋର ଯେଉଁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଥିଲା, ଡେବ୍ୟୁ ଫିଲ୍ମ ଥିଲା, ସେଥିରେ ଗୋଟେ ଆସ୍ପାୟାରିଂ ସ୍କଲ୍ପଟର ରୋଲ୍, ଅନଟଚେବଲ୍ ସ୍କଲ୍ପଟର ରୋଲ୍ କରିଥିଲି। ତାପରେ ସେକେଣ୍ଡ ଫିଚର ଫିଲ୍ମ ଯେଉଁଥିରେ migrant, that was a love story, migrant labour, or ସେଟା ବି କେଉଁଠି ନା କେଉଁଠି କାଷ୍ଟିଜିମ୍ ଉପରେ ଥିଲା। ଆଉ ଗୋଟେ ମୋର ଫିଚର ଫିଲ୍ମ ଅଛି ଯେଉଁଟା ଆସିବ ୟା ପରେ, ସେଟା ବି ସେଟା ଟିଚର ରୋଲ୍, ବଟ୍ ସେଥିରେ ବି ସେ ଏଜୁକେସନ୍ ଇକ୍ୱାଲ୍ ରାଇଟ୍ସ ପାଇଁ ସେ ଫାଇଟ୍ କରୁଛି, ସେଠି ବି କେଉଁଠି ନା କେଉଁଠି। ବଟ୍ ଏଇ ଜନର କ୍ୟାରେକ୍ଟର, ମାନେ ଥ୍ରିଲର କ୍ରାଇମ୍ ଜନର କ୍ୟାରେକ୍ଟର ମୁଁ କରିନଥିଲି। ଆଉ ଏଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଆଉ ମାନେ ଲାଷ୍ଟ ଡେ ପର୍ଯ୍ୟନ୍ତ ମୁଁ ତ ମାନେ ଡରୁଥିଲି କି I was in fear that କି I can play this role or not, ମୁଁ ଜଷ୍ଟିଫାଇ କରିପାରିବି କି ନ କରିପାରିବି।
କିନ୍ତୁ ଅଭିଷେକ ସ୍ୱାଇଁ ଆମର ଯିଏ ଡିରେକ୍ଟର, ସିଏ ତାଙ୍କର ମୋ ଉପରେ କନଫିଡେନ୍ସ ଥିଲା କି ମୁଁ କରିଦେବି ବୋଲି। ସେମାନେ ସମସ୍ତେ ମୋତେ କାଫି ହେଲ୍ପ କରିଛନ୍ତି। ଆମେ ୱାର୍କସପ୍ କଲୁ, ଆମେ ସିନ୍ସ ପ୍ରାକ୍ଟିସ୍ କରୁଥିଲୁ, ଡ୍ରାଇଭିଂ ପ୍ରାକ୍ଟିସ୍ କରୁଥିଲୁ, ୱାର୍କସପ୍ କରୁଥିଲୁ। ବହୁତ ଭଲ ଏକ୍ସପିରିଏନ୍ସ ରହିଲା।
ଏ ଯାଯାବର ଭିତରେ ମୋଟାମୋଟି ଭାବରେ କ'ଣ ରହିଛି? ମାନେ ଥ୍ରିଲର, ସସ୍ପେନ୍ସ, ଆଉ କ'ଣ ସବୁ ରହିଛି? କମେଡ଼ି ରହିଛି କି, ଲଭ୍, ରୋମାନ୍ସ ଏସବୁ ଅଛି କି?
ମୁଁ ତ କହିବି ସବୁ ଇମୋସନ୍ ଅଛି, ସବୁ ଇମୋସନକୁ ଧରାହେଇଛି। ଆଉ ଯେମିତି କହନ୍ତି ନା କି କମେଡ଼ି ବି ଅଛି, କମେଡ଼ିର ବି ଥାଏ ନା କେତେ ଭେରାଇଟିଜ୍ ଥାଏ, ତ ଏଇଟା ଗୋଟେ ଭେରାଇଟିଜ୍ ତ ଆପଣ ଏଥିରେ ବି ପାଇଯିବେ। ସବୁ ଇମୋସନ୍ସକୁ କ୍ୟାପଚର୍ କରାହେଇଛି, ଗୋଟେ ଫୁଲ୍ ପ୍ୟାକେଜ୍ ଆପଣ କହିପାରିବେ ଯାଯାବର 2.0। ଆଣ୍ଡ ମୁଁ ଯାଯାବର 2.0 ପାଇଁ ଯେତେବେଳେ ବି ମୋତେ ଚାନ୍ସ ମିଳେ, ମୁଁ ପୁରା ଦିଲ ସେ କୁହେ, ବାୟ ହାର୍ଟ କୁହେ, ଏଇ ଫିଲ୍ମଟା ଆପଣ ଯେତେବେଳେ ଗୋଟେ ଟାଇମ୍ ସ୍ପେଣ୍ଡ କରିକି ଆପଣ ଯେତେବେଳେ ଆସିବେ, ନିଜର ସମୟଟା ଦେବେ, ପ୍ରେସିୟସ୍ ଟାଇମ୍ଟା ଦେବେ, ମାନେ ୱର୍ଥ ଇଟ୍, ୱର୍ଥ ଇଟ୍, ଏଇ ଫିଲ୍ମଟା ୱର୍ଥ ଇଟ୍।
ଗୋଟେ ନୂଆ ସିନେମା, କମ୍ପ୍ଲିଟଲି ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ ଆପଣଙ୍କୁ in terms of making style, actors ମାନଙ୍କର କାମ କରିବା ଷ୍ଟାଇଲ୍, ଲୁକ୍ ଆଣ୍ଡ ଫିଲ୍, ସବୁକିଛି ଆପଣଙ୍କୁ ଡିଫରେଣ୍ଟ। ଏଇଟା it doesn't look like a regional content, ଖାଲି ଲାଙ୍ଗୁଏଜକୁ ହଟେଇ ଦେଲେ।
ମ୍ୟୁଜିକ୍ ଉପରେ କେତେ ଫୋକସ୍ ଦିଆଯାଇଛି? ଗୀତ କେତୋଟି ରହିଛି? କେମିତି ଟାଇପ୍ର ସବୁ ଗୀତ ରହିଛି?
ଗୀତ I think ଚାରିଟା ଅଛି ବୋଧେ।
ତିନି ଚାରିଟା ଅଛି।
ଚାରିଟା ଅଛି। ଗୋଟେ ବାର ସଙ୍ଗ ଅଛି, ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି, ଆଉ ଗୋଟେ କ୍ରେଡିଟ୍ ସ୍କ୍ରୋଲ୍ ଯେତେବେଳେ ହେଉଛି ସେତେବେଳେ ଗୋଟେ ସଙ୍ଗ ଅଛି, ଆଉ ଗୋଟେ ପ୍ରମୋସନାଲ୍ ସଙ୍ଗ ଅଛି।
ସ୍ପେଶାଲ।
ଚାରିଟା ସଙ୍ଗ ଅଛି।
ଗୀତ ଗୁଡ଼ିକ ସବୁ କିଏ କରିଛନ୍ତି?
କିଶଲୟ ରୟ, ସେ ମ୍ୟୁଜିକ୍ ଡିପାର୍ଟମେଣ୍ଟର ପୁରା ହେଡ୍ ଅଛନ୍ତି ଆଣ୍ଡ ସେ ବହୁତ ବ୍ୟୁଟିଫୁଲ୍ ମାନେ କମ୍ପୋଜିସନ୍ କରିଛନ୍ତି ଗୀତ ଗୁଡ଼ାର, ବହୁତ ମାନେ ବହୁତ ବ୍ୟୁଟିଫୁଲ୍ ହେଇଛି।
ରୟ ଯିଏ ଆମର composer।
ମାନେ ଏଇଟା ମୁଁ ଏମିତି କହିବିନି, ମୋତେ ଏଇଟା କହିବାକୁ ବି ଭଲ ଲାଗେନି, କାହିଁକି ବାରମ୍ବାର ଆମେ ସବୁ ଜାଗାରେ ଯାଉ ତ ଆମେ କହୁ ବଢ଼ିଆ ଫିଲ୍ମ ହେଇଛି, ବଢ଼ିଆ ଗୀତ ହେଇଛି, କିନ୍ତୁ ଏଇଟା ଜେନୁଇନଲି ଭଲ ହେଇଛି। ତ ଏଇଟା ପାଇଁ ଆଉ କିଛି ଅପସନ୍ ନାହିଁ। ଏଇଟା କିନ୍ତୁ ଆପଣ ଏକ୍ସପିରିଏନ୍ସ କରିପାରିବେ, 22 ତାରିଖକୁ ରିଲିଜ୍ ହେଉଛି।
Even he did the BGM also ନା?
ହଁ, ବିଜିଏମ୍।
BGM ବି।
ବିଜିଏମ୍ ବହୁତ ସଲିଡ୍ ହେଇଛି।
22 ତାରିଖକୁ ଅପେକ୍ଷା। ଯାହା ଆପଣ କହୁଛନ୍ତି ଯେ ଫିଲ୍ମ ବହୁତ ସୁନ୍ଦର ହେଇଥିବ, ଆମେ ମଧ୍ୟ ଯିବୁ, ଫିଲ୍ମ ଦେଖିବୁ, ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଯାଯାବରରେ ଗୋଟେ ନୂଆ ଅନୁଭୂତି ଦର୍ଶକମାନେ ପାଇବେ। ଯେମିତି ଆମର ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ଏବେ ନୂଆ ପରିବର୍ତ୍ତନ ଚାଲିଛି, ଗୋଟେ ପରେ ଗୋଟେ ଆମେ ଫିଲ୍ମ ଦେଖୁଛେ, ସବୁଥିରେ ଅଲଗା ଅଲଗା କଣ୍ଟେଣ୍ଟ ଦେଖୁଛେ, ନୂଆ ନୂଆ ଷ୍ଟୋରି ଦେଖୁଛେ। ଯାଯାବର ମଧ୍ୟ ତା ଭିତରୁ ଗୋଟେ ସେମିତି ହଉ।
ଆଜ୍ଞା।
ଆଜ୍ଞା।
ପରିବର୍ତ୍ତନଟା ଆମେ କେମିତି ଦେଖୁଛେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ? ଆମେ ଦମନ ଦେଖିଲେ, ପ୍ରତୀକ୍ଷା ଦେଖିଲେ, ଗୋଟେ ପରେ ଗୋଟେ ଫିଲ୍ମ ଆସୁଛି, ଗୋଟେ ଗୋଟେ ପରିବର୍ତ୍ତନ ଆସୁଛି, ପୁଣି ଯାଯାବର ମଧ୍ୟ ଆସିବ। ତ ଆପଣ ଦେଖୁଛନ୍ତି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ଆସୁଛି, ନୂଆ କଣ୍ଟେଣ୍ଟ ଆସୁଛି, ନୂଆ ଷ୍ଟୋରି ଆସୁଛି, ଦେଖୁଛନ୍ତି ଏଇଟାକୁ?
ଆଜ୍ଞା।
ଆଜ୍ଞା, ଏବେ ଚେଞ୍ଜ ହେଲାଣି, କାହିଁକି ୟଙ୍ଗ ବ୍ଲଡ୍ସ ମାନେ ଆସିଲେଣି ଆଣ୍ଡ ୟଙ୍ଗ ବ୍ଲଡ୍ ବହୁତ ଭ୍ୟାଲୁଏବଲ୍ ଜିନିଷ ଥାଏ। ଗୋଟେ କେଉଁ ବି ଜିନିଷ, କେଉଁ ବି ଫିଲ୍ଡ ହଉ, ୟଙ୍ଗ ମାନଙ୍କୁ ଯେତେବେଳେ ଗୋଟେ କାମର ଗୋଟେ କହନ୍ତି ନା ରେସ୍ପନ୍ସିବିଲିଟି ଦିଆଯାଏ, ତ ୟଙ୍ଗ ମାନେ ବହୁତ ଧ୍ୟାନ ସେ କରନ୍ତି, କାହିଁକି ସେମାନେ ବହୁତ ସତର୍କ ଥାଆନ୍ତି, କାହିଁକି ତାଙ୍କୁ ଡର ବି ଥାଏ ଗୋଟେ ଆଟ୍ ଏ ଟାଇମ୍ କି ଯଦି ଫେଲ୍ ହେଲି ତ କ'ଣ ହେବ, what next? So young blood ଉପରେ ଏବେ ଗଲାଣି, ଯେମିତି ଦଶମ ବି ଏବେ ରିସେଣ୍ଟଲି ଭଲ କରିଛି ପରଫର୍ମାନ୍ସ, ମାଇ ସୁଇଟ୍ ହାଉସ୍ ୱାଇଫ୍, ତ ଭଲ ଫିଲ୍ମସ୍ ଗୁଡ଼ା ଆସିଲାଣି ଆଣ୍ଡ ଯାଯାବର 2.0 ବି ୱାନ୍ ଅଫ୍ ଦେମ୍ କହିପାରିବେ, କାହିଁକି ବହୁତ ୱାନ୍ ଅଫ୍ ଦେମ୍ ୟା ତ ଭଲ ହେଇପାରେ, ବେଶୀ ଭଲ ହେଇପାରେ, କାହିଁକି ମୋତେ ବହୁତ ହୋପ୍ ଅଛି ଏ ଫିଲ୍ମକୁ ନେଇକି। ଆଣ୍ଡ ବାକି ସବୁ ରହିଲା, ଫିଲ୍ମସ୍ ଗ୍ରୋ କରୁଛି, ଏବେ ଅଡ଼ିଏନ୍ସ ଆସିଲେଣି ହଲ୍କୁ, ତା ମାନେ ହିଁ ଅଛି କି ଭଲ କଣ୍ଟେଣ୍ଟ ଆସୁଛି, ତ ଏଇଟା ଗୋଟେ ଗୁଡ୍ ସାଇନ୍ ଆମ ପାଇଁ।
ଆଉ କେହି କହିବେନି ଯେ ଓଡ଼ିଆରେ ବି କପି ହେଉଛି, କପି ଫିଲ୍ମ ହେଉଛି?
ଆଜ୍ଞା, ଏଇଟା
ନାଇଁ, ଏଟା ଆମ ଫିଲ୍ମ ହେଲା purely it's original content, କୋଉଠୁ କିଛି କପି ନାହିଁ, even making wise, even story wise, even ସବୁ କିଛି କପି ନାହିଁ।
ଯେମିତି ଫିଲ୍ମରେ ଷ୍ଟୋରିରେ ପରିବର୍ତ୍ତନ ଆସିଛି, ସବୁକିଛି ଚେଞ୍ଜ ହେଉଛି, ପୁଣି ଦର୍ଶକମାନେ ଓଡ଼ିଆ ଫିଲ୍ମ ଭଲ ପାଉଛନ୍ତି, ତ ଦର୍ଶକ ଯେମିତି ଚାହୁଁଥିଲେ ଏବେ ସେମିତି ଷ୍ଟୋରି ପୁଣି ଆସିଲାଣି। ଦର୍ଶକମାନେ ଯେମିତି ଓଡ଼ିଆ ଗୋଟେ ଷ୍ଟୋରି ଆମର ଥାଏ, ଓଡ଼ିଆ ଚାଲିଚଳଣି, ଓଡ଼ିଆ କଥାବାର୍ତ୍ତା, ଓଡ଼ିଆ ଛୁଙ୍କ, ସେଇଭଳି ଫିଲ୍ମ ଆସୁଛି। ଦର୍ଶକମାନେ ମଧ୍ୟ ତାଙ୍କର ପରିବର୍ତ୍ତନ କଲେଣି, ମନ ମଧ୍ୟ ପରିବର୍ତ୍ତନ କଲେଣି, ଗ୍ରହଣ ମଧ୍ୟ କରୁଛନ୍ତି କି ଫିଲ୍ମକୁ? ଯେଉଁ ଯେଉଁ ଫିଲ୍ମ ଆସୁଛି ତାକୁ ମଧ୍ୟ ଗ୍ରହଣ କରୁଛନ୍ତି କି?
ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ଆଉ ଭଲ ସିନେମା ଯଦି ଆମେ ବନେଇବା, ମାନେ ଗୋଟେ ଫିଲ୍ମରୁ ଆମେ ଚେଞ୍ଜ ଓଭର ତ ଆଣିପାରିବାନି। ଆମକୁ କଣ୍ଟିନ୍ୟୁଅସଲି ଆମକୁ ସେ ପ୍ରୋସେସଟା ଆମକୁ ମେଣ୍ଟେନ୍ ରଖିବାକୁ ପଡ଼ିବ। ଗୋଟେ ଇଟ୍ ଟେକ୍ସ ଟାଇମ୍। ଗୋଟେ ସର୍ଟନ୍ ଟାଇମ୍ ପରେ ଧୀରେ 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 ଅଡ଼ିଏନ୍ସ ଚେଞ୍ଜ ହେବେ, ଡେଫିନେଟଲି ଚେଞ୍ଜ ହେବେ। ତାଙ୍କୁ ଯେତେବେଳେ ସିନେମା ଭଲ ଲାଗିବ ତାଙ୍କୁ, entertaining at the same time message oriented ବି ହେବ। ନୂଆ ଜନର ଆମେ ଯଦି ଏକ୍ସପେରିମେଣ୍ଟାଲ ଫିଲ୍ମ କରିବା, ନୂଆ ଜନର ଫିଲ୍ମ କରିବା, ଡେଫିନେଟଲି ଅଡ଼ିଏନ୍ସ ଦେଖିବେ। ଅଡ଼ିଏନ୍ସ କାହିଁ ଦେଖିବେନି?
ତଥାପି କ'ଣ ଭାବନ୍ତି, ଓଡ଼ିଆ ଦର୍ଶକମାନେ କ'ଣ ଚାହୁଁଛନ୍ତି ଫିଲ୍ମରେ?
ଏଇ ଫିଲ୍ମରେ?
ନାଇଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ, ଯେକୌଣସି ଫିଲ୍ମ ଆସୁ।
ମାନେ ଆଚ୍ଛା। ଅଡ଼ିଏନ୍ସ ସବୁବେଳେ, ଓଡ଼ିଆ ଅଡ଼ିଏନ୍ସ ହୁଅନ୍ତୁ କି କେଉଁ ବି ଅଡ଼ିଏନ୍ସ ହୁଅନ୍ତୁ, ଅଡ଼ିଏନ୍ସ ସବୁବେଳେ ଚାହାନ୍ତି ଏଣ୍ଟରଟେନମେଣ୍ଟ ପାଇଁ ଆସନ୍ତି। ଏଣ୍ଟରଟେନମେଣ୍ଟ not only କି ଆପଣ କମେଡ଼ି କରୁଛନ୍ତି, ଏଣ୍ଟରଟେନମେଣ୍ଟ କି ଆପଣଙ୍କୁ ଗୋଟେ ହଜେଇ ଦେବାର ଅଛି ଗୋଟେ ଦୁନିଆରେ, ସେ ଦୁନିଆଟା ଆପଣଙ୍କୁ କ୍ରିଏଟ୍ କରିବାର ଅଛି। ଯେମିତି ଜଣେ କିଏ ଯଦି ନିଜର ଭ୍ୟାଲୁଏବଲ୍ 200 ଟଙ୍କା ଖର୍ଚ୍ଚ କରିକି ଆସିକି ହଲ୍ରେ ଆସୁଛନ୍ତି, ତ ସେଇଟାର ଯେମିତି ୱର୍ଥ ଇଟ୍ ରହୁ ଜିନିଷଟା, ଏମିତି ନ ହେଇଯାଉ କି ଇଣ୍ଟରଭେଲରେ ମଣିଷ ଘରକୁ ଯିବାକୁ ଚାହିଁବ। ତ ସେଇଗୁଡ଼ାର କିଛି ମୁଁ ଭାବେ କି କିଛି ଯଦି ମେହନତ କରିକି ବନା ହେଉଛି, ତ ଏମିତି ବନା ହଉ କି ଲୋକ ଆସିକି ଆପ୍ରିସିଏଟ୍ କରିବେ, ଦେଖିବେ। ଆଉ ଆଜ୍ ଏନ୍ ଆର୍ଟିଷ୍ଟ ଆପ୍ରିସିଏସନ୍ ହିଁ ସବୁଠୁ ଅଲ୍ଟିମେଟ୍ ଡିମାଣ୍ଡରେ ଥାଏ। ସୋ ଏମିତିଆ ଫିଲ୍ମ କର କି ଏମିତିଆ ଫିଲ୍ମ ଯଦି ଲଗାତାର, ମାନେ ଦେଖ, ରେଭଲ୍ୟୁସନ୍ ଗୋଟେ ଫିଲ୍ମରୁ ଆସେନି, revolution is a journey. ତ ଜର୍ଣ୍ଣି ପାଇଁ ଆପଣଙ୍କୁ ଲଗାତାର ଲଗାତାର କିଛି ନା କିଛି ଭଲ ଭଲ ପ୍ରଡ଼କ୍ଟ ଆଣିବାକୁ ପଡ଼ିବ, ସେଇଟା ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବ। କାହିଁକି ଆଜିକାଲି ଫୋନ୍ରେ ବି ଆମେ ନେଟଫ୍ଲିକ୍ସ ରଖିପାରୁଛେ, ସବୁ ଦେଖିପାରୁଛେ, ଯାହା ଯାହା ଦେଖିବାର ଅଛି। ସୋ ଯଦି କମ୍ପିଟିସନ୍ ବଢ଼ୁଛି, ତ ଆମକୁ ବି ସେଇଭଳିଆ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ଦର୍ଶକମାନେ ଗୋଟେ ଚାହାନ୍ତି ଏ ଫିଲ୍ମରେ ସସ୍ପେନ୍ସ, ଯେଉଁ ସସ୍ପେନ୍ସ କି ଲାଷ୍ଟ ପର୍ଯ୍ୟନ୍ତ, ଫିଲ୍ମର ଏଣ୍ଡ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖେ। ସମସ୍ତେ ଅପେକ୍ଷା କରିଥାନ୍ତି କ'ଣ ହେବ ଶେଷରେ। ତ ଏଇ ଯାଯାବରରେ ସେମିତି କିଛି ସସ୍ପେନ୍ସ ରହିଛି ଯେଉଁଟାକି ଦର୍ଶକଙ୍କୁ ବାନ୍ଧିକି ରଖିବ?
ହଲି ପାରିବେନି ଆପଣ।
ହଲି
I blink କରିପାରିବେନି।
ପୁରା ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ।
ଆପଣଙ୍କୁ ଏନଗେଜ୍ କରିକି ରଖିବ ଥ୍ରୁ ଆଉଟ୍ the film, ପୁରା ଏଣ୍ଡ ପର୍ଯ୍ୟନ୍ତ। ଆପଣ ଯଦି ଉଠିକି ପଳେଇବେ, ତାହେଲେ ମିସ୍ ହେଇଯିବ।
ହୁଁ ହୁଁ
ସସ୍ପେନ୍ସ ପ୍ରତ୍ୟେକ ମୋମେଣ୍ଟରେ ଅଛି, ପ୍ରତ୍ୟେକ ମୋମେଣ୍ଟରେ ଡ୍ରାମା ଅଛି, ସସ୍ପେନ୍ସ ଅଛି, ଆପଣଙ୍କୁ ଫୁଲ୍ଲି ଏନଗେଜ୍ କରିକି ରଖିବ।
ପୁରା ଟିମ୍ର କେମିତି ସପୋର୍ଟ ରହିଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁଟିଂରେ? ପୁରା ଟିମ୍ କେତେ କୋଅପରେଟ୍ ଥିଲା?
ସମସ୍ତେ ଆମେ ବହୁତ ଅନକଣ୍ଡିସନାଲି ସମସ୍ତେ କାମ କରିଛନ୍ତି, ବହୁତ ପ୍ୟାସନେଟଲି କାମ କରିଛନ୍ତି। ଆଉ ଆମେ ଯେତେ ଆମର, it was I think 22 days of schedule.
22 days.
22 days of schedule. ଆମେ 22 ଦିନ କେହି ଶୋଇନାହାନ୍ତି, ପୁରା ରାତି ସାରା ସୁଟିଂ କରନ୍ତି। ଆଉ ବହୁତ ଟଫ୍ ସ୍କେଡ୍ୟୁଲ୍ ଥିଲା ହେଲା କି, କିନ୍ତୁ ସମସ୍ତେ ଆମେ ଏନ୍ଜୟ କରିଥିଲୁ ଆଉ ସମସ୍ତେ ଫୁଲି ଏନଗ୍ରୋସ୍ ଥିଲେ, ପ୍ୟାସନେଟଲି ସମସ୍ତେ କାମ କରିଛନ୍ତି, ଅନକଣ୍ଡିସନାଲି ସମସ୍ତେ କାମ କରିଛନ୍ତି ଏଥିରେ।
ଦେବେଶ, ଆପଣଙ୍କୁ କେମିତି ମିଳିଥିଲା ସୁଯୋଗ? ଫିଲ୍ମର ଅଫର୍ କେମିତି ଆସିଥିଲା?
ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ଯିଏ ଏଥିରେ ରାଇଟର ଅଛନ୍ତି, ସତ୍ୟରଞ୍ଜନ ବୋଲି। ସିଏ ମୋତେ ପ୍ରଥମେ ଜଣେଇଲେ କି ଜଣେ ଏମିତି ଡିରେକ୍ଟର ଅଛନ୍ତି ଆଉ ଏମିତି କଣ୍ଟେଣ୍ଟ, ଏଭଳିଆ ଗୋଟେ କଣ୍ଟେଣ୍ଟ, ତମେ ଇଣ୍ଟରେଷ୍ଟେଡ଼ ଅଛ କି? କହିଲି ହଉ ଠିକ୍ ଅଛି, କଥାବାର୍ତ୍ତା କରାଅ। ତାପରେ ଅଭିଷେକ ସ୍ୱାଇଁ, ଆମର ଯିଏ ଡିରେକ୍ଟର ଯିଏ, ସେ ତାଙ୍କ ବିଷୟରେ ମୋତେ କହିଲେ। ତାପରେ ତାଙ୍କ ଫିଲ୍ମ ମୋତେ ପଠେଇଲେ। ଆଉ ତାଙ୍କ ଫିଲ୍ମ ଦେଖିଲା ପରେ ମୋତେ ବହୁତ ପସିବିଲିଟିଜ୍ ଦେଖାଗଲା, ବହୁତ ଭଲ ଲାଗିଲା। ଅଭିଷେକ ସ୍ୱାଇଁଙ୍କର ଯେଉଁ ଡେବ୍ୟୁ ଫିଲ୍ମଟା ଥିଲା, that was an anthology, so it's a very well made film. ମୋତେ ବହୁତ ଭଲ ଲାଗିଲା। ତାପରେ ମୋତେ କନଫିଡେନ୍ସ ଆସିଲା କି ହଁ, ମୁଁ କାମ କରିପାରିବି ବୋଲି। And all credit goes to Satyaranjan, ଯିଏକି ମୋତେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏଇଠି। ତାପରେ ମୁଁ ଅଭିଷେକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି, ତାପରେ ଟିମ୍ ମେମ୍ବର୍ସ ଯେଉଁ ବି ଆମର ପ୍ରଡ୍ୟୁସର୍ସ କି ଟିମ୍ ମେମ୍ବର୍ସ ଯେଉଁ, ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି।
ଆପଣ ଗୋଟେ ନୂଆ କ୍ୟାରେକ୍ଟରରେ ଆପଣଙ୍କୁ ମିଳୁଥିଲା ସୁଯୋଗ, ତ ଆପଣ କେତେ ଆପଣଙ୍କ ଭିତରେ କନଫିଡେଣ୍ଟ ଥିଲା ଯେ ମୁଁ କରିପାରିବି ସେତିକି, ଯେତିକି ଆମର ପ୍ରଡ୍ୟୁସର, ଡାଇରେକ୍ଟର ଆଶା ରଖିଛନ୍ତି ମୋ ଉପରେ?
ଇନିସିଆଲି ଏଇଟା କ'ଣ, ଯେମିତିକି ମୁଁ କହିଲି କି ଏଇ ଜନର କ୍ୟାରେକ୍ଟର ପ୍ଲେ କରିନଥିଲି, କ୍ରାଇମ୍ ଜନର କ୍ୟାରେକ୍ଟର ପ୍ଲେ କରିନଥିଲି ୟା ପୂର୍ବରୁ। ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେଇଥିପାଇଁ ଆଜ୍ ଆନ୍ ଆକ୍ଟର ଏଇ ରିସ୍କଟା ମୁଁ ନେବାକୁ ଚାହୁଁଥିଲି। କିନ୍ତୁ ପ୍ରିପାରେସନ୍ ଡେଜ୍ରେ, during the workshop and preparation days, ତ ମୋତେ କେଉଁଠି ନା କେଉଁଠି ଲାଷ୍ଟ ଡେ, ମାନେ ସୁଟ୍ର ଗୋଟେ ଦିନ ପୂର୍ବରୁ ମଧ୍ୟ ମୋତେ ମାନେ I was very nervous କି ମୁଁ ଏ କ୍ୟାରେକ୍ଟରଟାକୁ ଜଷ୍ଟିଫାଇ କରିପାରିବି କି ନ କରିପାରିବି। କିନ୍ତୁ ତାପରେ ଜଷ୍ଟ ଗୋଟେ ଦିନ ପୂର୍ବରୁ କଷ୍ଟ୍ୟୁମ୍ ୱଷ୍ଟ୍ୟୁମ୍ ପିନ୍ଧିଲା ପରେ, ମିରର ସାମ୍ନାରେ ଛିଡ଼ା ହେଲା ପରେ ଗୋଟେ କିକ୍ ମିଳିଲା କି ମୋତେ I got the confidence that I can play this role.
Okay, Prasenjit, ଆପଣଙ୍କୁ କେମିତି ମିଳିଲା ସୁଯୋଗ ଏ ଫିଲ୍ମ କରିବା ପାଇଁ?
ମୋତେ ଅଭିଷେକ ଭାଇ ଗୋଟେ ଅଡ଼ିସନ୍ ପାଇଁ କହିଥିଲେ। ସୋ ଏଇଟା ଗୋଟେ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଅଛି, ତ ସେଇ ରାକେଶ କ୍ୟାରେକ୍ଟରର ଅଡ଼ିସନ୍ ଦେଇଥିଲି, ଭଲ ଯାଇଥିଲା। ତ ଅଭିଷେକ ଭାଇ କହିଥିଲେ କି ଆମେ କରୁଛେ। ତାପରେ ସଡନଲି ମୋତେ 2 ଦିନ ପରେ କଲ୍ କଲେ, କହିଲେ କି ଆଉ ଗୋଟେ ଅଡ଼ିସନ୍ଟେ ଦିଅ, ସେଇଟା ମେଜର କ୍ୟାରେକ୍ଟର ରହୁଛି, ସେଇଟାର ଗୋଟେ ଅଡ଼ିସନ୍ଟେ ଦିଅ। ତ ସେଇଟାର ଦେଲି, ସେଇଟା ସିଲେକ୍ଟ ହେଇଗଲି। ମୁଁ ଜାଣିନଥିଲି, ଏଇଟା ପୁରା ଫ୍ଲୋ ଫ୍ଲୋରେ ହେଇଗଲା ଆଉ ଭଲ ହିଁ ହେଉଥିଲା। ତ ମୁଁ ସାଇଲେଣ୍ଟଲି ଏନ୍ଜୟ କରୁଥିଲି ବାସ୍। ଆଉ ମୁଁ ସବୁବେଳେ ବିଲିଭ୍ କରେ କି ପ୍ରୋସେସଟା ଗୋଟେ ଥାଏ ସବୁ ଜିନିଷର। ତ ଯଦି ଅନେଷ୍ଟଲି କାମ କରୁଛି, ଇଣ୍ଟେନସନ୍ କ୍ଲିଅର ରଖୁଛି, ତାହେଲେ ସବୁ ରାସ୍ତା ଆପେ ଆପେ ବନିଯିବ। ତ ଏମିତି ନାହିଁ କି ମୁଁ କେଉଁ ଆକ୍ଟିଂ ପାଇଁ ବି, କ୍ୟାରେକ୍ଟର ପାଇଁ ମୁଁ କେବେ କହିନି କି ମୁଁ ଗୋଟେ କ୍ୟାରେକ୍ଟର ପାଇଁ ମୁଁ ସ୍ୱପ୍ନରେ କ୍ୟାରେକ୍ଟରକୁ ଦେଖିଲି କି ମୋ ସାମ୍ନାରେ ଆସିକି ବସିକି ସେ ମୋତେ କ୍ୟାରେକ୍ଟରଟା କଥା ହେଉଛି ମୋ ସାଙ୍ଗେ, ଏଗୁଡ଼ା ମୁଁ କେବେ ବିଲିଭ୍ କରେନି। ମୁଁ ଖାଲି ବିଲିଭ୍ କରେ ଫ୍ଲୋରେ ଯିବା ଆଉ ଡାଇରେକ୍ଟର ଯିଏ ଅଛନ୍ତି, ସେ କିଛି ଗୋଟେ ଭିଜୁଆଲ୍ କରିକି ଅଛନ୍ତି, ତାଙ୍କ କମାଣ୍ଡଟାକୁ ଶୁଣିବା, ଯେତିକି କହୁଛନ୍ତି ସେତିକି ଦେବା, ଭଲ ହେବ। ତ ଆଉ ଦେବେଶ ସାର୍ ସାଙ୍ଗରେ କାମ କରୁଥାଏ। ଦେବେଶ ସାର୍ଙ୍କର ଯେମିତିଆ କ୍ୟାରେକ୍ଟର ଆଉ ସେ ଯେଉଁ ଭଳିଆ ପୋର୍ଟ୍ରେ କରିଛନ୍ତି ଫିଲ୍ମରେ ଦିଶିବ ଆପଣଙ୍କୁ, ସେ ଯେଉଁ ପୋର୍ଟ୍ରେ କରିଛନ୍ତି, ତ ମୋତେ ଆଉ କିଛି ଆକ୍ଟିଂ କରିବାକୁ ପଡ଼ିଲାନି। ତାଙ୍କର କହିବାଟା ଖାଲି ଶୁଣିଦେଲେ ମୋର ଆପେ ଆପେ ସେ ରିଆକ୍ସନଟା ଆପେ ଆପେ ବାହାରି ଯାଉଥିଲା।
ଆପଣ ଜାଣିଥିଲେ, ଷ୍ଟୋରି ଜାଣିଥିଲେ?
ହଁ, ଜାଣିଥିଲି। ଆଉ ଥାଏ ନା, ଲେଖାଟା ଗୋଟେ ଅଲଗା ଜିନିଷ ଥାଏ, ଆକ୍ଟର ଜାନ୍ ଦେଇଦିଏ। ତ ଯେତେବେଳେ ସାର୍ ଡାୟଲଗ ଡେଲିଭରି କରୁଥିଲେ, ତ ଗୋଟେ ମାନେ ଗୋଟେ ଡରଟେ ଆପେ ଆପେ ଆସୁଥିଲା। ତ ନ୍ୟାଚୁରାଲ ସେଗୁଡ଼ା ହେଇଛି ପୁରା ଯାହା ହେଇଛି।
ଆମ ଭିତରେ କୋଅର୍ଡିନେସନ୍ ବହୁତ ଭଲ ଥିଲା, ଗିଭ୍ ଆଣ୍ଡ ଟେକ୍ ବହୁତ ଭଲ ଥିଲା, କାରଣ ଏହି ପ୍ରସେନଜିତ ହିଁ ଏକୁଟିଆ ଆକ୍ଟର ଥିଲେ ଯେଉଁ ଥ୍ରୁ ଆଉଟ୍ ଦ ଫିଲ୍ମର ଜର୍ଣ୍ଣିରେ ମୋ ସହିତ ଅଛନ୍ତି। ବାକି ସବୁ କ୍ୟାରେକ୍ଟର ଆସିଛନ୍ତି, ପଳେଇଛନ୍ତି। କେମିଷ୍ଟ୍ରି ଆଉ ବଣ୍ଡିଙ୍ଗ ବହୁତ ଭଲ ଥିଲା, ସେଥିପାଇଁ ସେଇଟା ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଯିବ।
ଦେବେଶ, ଆପଣ ଅଭିନୟ ପ୍ରତି କେମିତି ଆସିଲେ? ଏଇ ଲାଇନକୁ କେମିତି ଆସିଲେ? ଅଭିନୟ ପ୍ରତି ଆପଣଙ୍କର କେମିତି ଆରମ୍ଭ ହେଲା ରୁଚି?
ତ ଛୁଆଦିନରୁ ଥିଲା, ଏମିତି ବି ଇଣ୍ଟରେଷ୍ଟ ଥିଲା। ତାପରେ
ଘରେ କିଏ, ଫ୍ୟାମିଲିରେ କିଏ କଳା ପ୍ରେମୀ ଅଛନ୍ତି, ଅଭିନୟ?
ନାଇଁ, ଏଇ ଫିଲ୍ଡରେ ତ ନାହାନ୍ତି, କିନ୍ତୁ ମୋର ଅଙ୍କଲ ଯିଏ, ସିଏ painter. Is well known painter, he based in Bombay. ବାକି ଏଇ ଫିଲ୍ଡରେ, ଆକ୍ଟିଂ ଫିଲ୍ଡରେ ତ କେହି ନାହାନ୍ତି ଆମ ଘରେ।
ପ୍ରସେନଜିତ, ଆପଣଙ୍କର ଅଭିନୟ ଜଗତକୁ, ଏ ଲାଇନକୁ ଆସିବା କେମିତି ହେଲା?
ମୋର ପୁରା ଆକ୍ସିଡେଣ୍ଟାଲ। ମାନେ ମୁଁ କ୍ରିକେଟର ଥିଲି, କ୍ରିକେଟରରୁ ପୁରା ଆକ୍ସିଡେଣ୍ଟାଲ ହେଇଛି ଏଇଟା। କିନ୍ତୁ ମୁଁ ଏନ୍ଜୟ କରେ ପ୍ରୋସେସକୁ ଆଣ୍ଡ ଚେଞ୍ଜଟା ମୋତେ ବହୁତ ଭଲ ଲାଗେ, ଅପଡେଟ୍ ହେବାଟା ମୋତେ ଭଲ ଲାଗେ। ତ ଯାହା ହେଲା ଫ୍ଲୋ ଫ୍ଲୋରେ ମୁଁ ଆକ୍ସେପ୍ଟ କରି ଚାଲିଲି ଆଉ ଭଗବାନଙ୍କ ଦୟାରୁ ଠିକ୍ ଚାଲିଛି ଆଉ।
ଓକେ, ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ? ଦର୍ଶକଙ୍କୁ କ'ଣ କହିବେ? ଯାଯାବର ଫିଲ୍ମ ପାଇଁ କ'ଣ ଦର୍ଶକକୁ ଅପିଲ କରିବେ?
ଏତିକି କହିବାକୁ ଚାହିଁବୁ କି ଏ ଫିଲ୍ମକୁ ମିସ୍ କରନ୍ତୁନି। ଏଇଟା ବହୁତ ଭଲ ଫିଲ୍ମ ହେଇଛି, ବହୁତ ଗୋଟେ ନୂଆ ଜନର ଫିଲ୍ମ ହେଇଛି। ଓଡ଼ିଶାରେ ଏଭଳିଆ ଫିଲ୍ମ ଆଗରୁ ହେଇନି କେବେ। ଆପଣଙ୍କୁ କେବେ ଫିଲ୍ ହେବନି କି ଆମେ ରିପିଟେଟିଭ୍ ଜିନିଷ କି ସେମ୍ ଜିନିଷ ଆମେ ଦେଖୁଛୁ। ବହୁତ କିଛି, ବହୁତ କିଛି, ବହୁତ ଥ୍ରିଲିଂ ଲାଗିବ। ତାମାନେ ବହୁତ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଅଡ଼ିଏନ୍ସ ଯିବେ। ଏତିକି କହିବାକୁ ଚାହିଁବୁ କି ଏଟାକୁ ମିସ୍ ନ କରନ୍ତୁ, ଦେଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଆସିଲେ, ବହୁତ କିଛି କଥା ହେଲେ, ଯାଯାବର ବିଷୟରେ କିଛି ଜାଣିଲେ ଏବଂ ଅପେକ୍ଷା 22 ତାରିଖକୁ ଯାଯାବରର ରିଲିଜକୁ। ଆମେ ମଧ୍ୟ ଯିବୁ, ଦେଖିବୁ, ଫିଲ୍ମର ମଜା ମଧ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।